ବାତ୍ୟା ୟାସ୍ ପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଲାଗିପଡ଼ିଛି ପ୍ରଶାସନ। ସମୁଦ୍ର ନିକଟବର୍ତ୍ତୀ ଗାଁରେ ଅଧିକ ପ୍ରଭାବ ଥିବାରୁ ଲୋକଙ୍କୁ ସେହି ଗାଁରୁ ଖାଲି କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି। ତେବେ ଚାନ୍ଦିପୁରର ସମୁଦ୍ର ନିକଟରେ ଥିବା ମିର୍ଜାପୁର ଗାଁରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଏଠାକାର 90% ଲୋକଙ୍କର କଚ୍ଚା ଘର ରହିଛି, ଯାହା ପାଇଁ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଉଛି। ସଂକ୍ରମଣ ଭୟରେ ଲୋକମାନେ ଗାଁ ଛାଡୁନଥିବା ବେଳେ ସେମାନଙ୍କୁ ବୁଝାସୁଝା କରୁଛି ପ୍ରଶାସନ। ତେବେ ଅଧିକ ଆଲୋଚନା କରିବାକୁ ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନା, ବାରମ୍ବାର କୁହାଯାଉଛି ଯେ କରୋନା ମହାମାରୀ ଭିତରେ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରଖିବା ଏକ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ, କାରଣ କରୋନା କଟକଣାର ନିୟମକୁ ବି ମାନିବାକୁ ପଡ଼ିବ। ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକଙ୍କୁ ରଖାଯାଇଛି ଏବଂ ବ୍ୟବସ୍ଥା କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ବିସ୍ଥାପିତ ଯେଉଁ କରାଯାଉଛି ଲୋକମାନଙ୍କୁ ଗତକାଲି ପାଖରୁ ଆରମ୍ଭ ହେଇସାରିଛି ଏବଂ ବିଶେଷ କରି ଚାରୋଟି ଯେଉଁ ବ୍ଲକ ରହିଛି ସମୁଦ୍ର ତଟବର୍ତ୍ତୀ ଅଧିକ ନିକଟତର ଯେଉଁ ଗାଁ ଗୁଡ଼ିକ ରହିଛି ଏବଂ ପାଖାପାଖି 45ଟି ଗାଁର ଲୋକମାନଙ୍କୁ ସ୍ଥାନାନ୍ତରିତ କରାସରିଲାଣି। ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ଚାନ୍ଦିପୁରର ମିର୍ଜାପୁର ଗାଁରେ। ଏଇ ଗାଁଟି ସମ୍ପୂର୍ଣ୍ଣ ଯାହାକି କୁହାଯିବ ଯେ ସମୁଦ୍ରକୁ ପୁରା ଲାଗିଛି ଏବଂ ସବୁଠାରୁ ନିକଟବର୍ତ୍ତୀ ଗାଁ ହେଉଛି ମିର୍ଜାପୁର ଏବଂ ଏହି ଗାଁର ଅଧିକାଂଶ ଲୋକଙ୍କର ଏମିତି କଚ୍ଚା ଘର, ଟିଣ ତା ଛପରର ଘର। ତେବେ ଏଠାରେ ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନିଆଯାଉଛି, ସେଠାରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସେମାନଙ୍କୁ ସାମାଜିକ ଦୂରତାରେ କିଭଳି ଭାବରେ ରଖିବେ ସେ ନେଇ ମଧ୍ୟ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ ଯାହାକି ପ୍ରଶାସନିକ ଅଧିକାରୀମାନେ ବାରମ୍ବାର ବୁଲୁଛନ୍ତି ଏବଂ ଆପଣ ଦେଖୁଛନ୍ତି ପ୍ରତି ଘରକୁ ଯେଉଁ ଆଶା ଦିଦିମାନେ ରହିଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ରହିଛନ୍ତି, ସେମାନେ ଲୋକଙ୍କୁ ଯାଇ ବୁଝାସୁଝା କରୁଛନ୍ତି ଏବଂ ସେଠାରୁ ସେମାନଙ୍କୁ ନିଆଯାଉଛି ଏବଂ ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ମଧ୍ୟ ଯାଉଛନ୍ତି। ତେବେ ଘର ଛାଡ଼ି ସହଜରେ ଯିବାକୁ ମଙ୍ଗୁନାହାନ୍ତି ଲୋକମାନେ, କାରଣ ସଂକ୍ରମଣର ଭୟ ରହିଛି। ତ ଗୋଟିଏ ପଟେ ସଂକ୍ରମଣର ଭୟ, ତ ଆଉ ଗୋଟେ ପଟେ ରହିଛି ଜୀବନର ଭୟ। ତେବେ ଏହି ଯେଉଁ ସମୟରେ ଲୋକମାନେ ଯଦିଓ ଯିବାକୁ ଚାହୁଁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ବୁଝାସୁଝା କରି ନିଆ ଚାଲିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପାନୀୟ ଜଳକୁ ସଂରକ୍ଷଣ କରୁଛନ୍ତି ଲୋକମାନେ, ନିଜ ଘରକୁ ପାଣି ନେଇକି ସେମାନେ ରଖିବେ ଏବଂ ପାଖରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଦିଦି ଅଛନ୍ତି, ଦିଦି ପଚାରିବା, ଦିଦି, କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ଲୋକମାନେ ରାଜି ହେଉଛନ୍ତି ନା କଷ୍ଟ ହେଉଛି?
ନା, ଲୋକମାନେ ତ ପ୍ରଥମେ ଯିବା ପାଇଁ ତାଙ୍କୁ କଷ୍ଟ ଅନୁଭବ ହେଉଥିଲା, କିନ୍ତୁ ଆମେ ତାକୁ ବୁଝେଇଲାକୁ ସେମାନେ ରାଜି ହେଇକି ଯିବା ପାଇଁ ଚାହୁଁଛନ୍ତି ଏବଂ ଯାଉଛନ୍ତି ମଧ୍ୟ, ବାତ୍ୟା ସବୁ ଯାଉଛନ୍ତି ଲୋକମାନେ।
ଆମେ ମଧ୍ୟ ଦେଖୁଛୁ ଯେ ଆପଣମାନେ ବି ଘରକୁ ଘର ଯାଉଛନ୍ତି, ସେମାନଙ୍କୁ ବୁଝାଉଛନ୍ତି ଏବଂ ଜଣେ ପରେ ଜଣେ ମଧ୍ୟ ଯାଉଛନ୍ତି, କାରଣ ଯେଉଁ ବର୍ଷା ଲାଗି ରହିଥିଲା, ଏବେ ଯଦିଓ ବର୍ଷା ଟିକେ ଛାଡ଼ି ଯାଇଛି, କିନ୍ତୁ ବର୍ଷା ମଝିରେ ମଝିରେ ଆସୁଛି ଏବଂ ସବୁ ଅଧିକାଂଶ ଘରଟି କଚ୍ଚା ଘର ମଧ୍ୟ ରହିଛି ଏବଂ ଲୋକମାନଙ୍କର କ'ଣ ଦାବି ରହୁଛି, କାରଣ ଭିତରେ ସଂକ୍ରମଣର ଭୟ ବି ହୁଏତ ହେଇଥାଇପାରେ, କିଭଳି ଭାବରେ ବ୍ୟବସ୍ଥା ସବୁ କରାହେଇଛି?
ହଁ, ଭିତରେ ମ୍ୟାଡ଼ାମ ସାନିଟାଇଜର ବ୍ୟବହାର ମାନେ ବ୍ୟବସ୍ଥା କରାହେଇଛି, ମାସ୍କ ବ୍ୟବସ୍ଥା କରାହେଇଛି ଏବଂ ଦୂରତା ରକ୍ଷା କରାଯାଉଛି ଆଉ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି, ତାଙ୍କର ଖାଇବା ପିଇବା ଶୋଇବା ସବୁରେ ବ୍ୟବସ୍ଥା କରାଯାଇଛି।
ତ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ସ୍ଥାନୀୟ ବାସିନ୍ଦା ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ ସମୁଦ୍ର କୂଳରେ ରହୁଛନ୍ତି, ଅନେକ ଥର ବାତ୍ୟାକୁ ମଧ୍ୟ ସାମ୍ନା କରିଛନ୍ତି, ବର୍ତ୍ତମାନ ଆହୁରି ବଡ଼ ଧରଣର ବାତ୍ୟା, ଯେଉଁ ପବନର ବେଗ ରହିବ ଯାହାକି 2.5 କିଲୋମିଟର ପର୍ଯ୍ୟନ୍ତ ପାଣି ମାଡ଼ି ଆସିବ, ଯଦି 2.5 କିଲୋମିଟର ପାଣି ମାଡ଼ି ଆସିବା, ଅଧା କିଲୋମିଟର ବି ଯଦି ପାଣି ଆସେ, ଏ ଗାଁଟି ବୁଡ଼ିଯିବାର ସମ୍ଭାବନା ରହୁଛି। ତ କେତେ ଭୟଭୀତ ଅଛନ୍ତି ଆଉ ବାତ୍ୟାସ୍ଥଳକୁ ଯିବେ ନା ନାହିଁ?
ଭୟଭୀତ ତ ଅଛୁ ଆମେ, କିନ୍ତୁ କରିବା କ'ଣ, ବର୍ତ୍ତମାନ ଘର ଦ୍ୱାର ତ ଛାଡ଼ି ଯାଇ ହେବନି। ବର୍ତ୍ତମାନ ଦେଖିବା, ଯାହା ବାତ୍ୟା ଭବନ ସାମ୍ନାରେ ଅଛି, ସମୟ ଦେଖିକି ଯିବା, ନହେଲେ ଆଉ କ'ଣ କରିବା।
ଗୋଟେ ପଟେ ଜୀବନ, ଗୋଟେ ପଟେ ଯାହାକି ବର୍ତ୍ତମାନ ଜୀବିକା ବା ଆପଣଙ୍କର ଆସବାବ ବା ଘର, ଆଉ ଗୋଟେ ପଟେ ସଂକ୍ରମଣର ଭୟ ମଧ୍ୟ ରହୁଛି। ମୋଟାମୋଟି ଆମେ କହିପାରେ ବିପଦ ଆମ ମୁଣ୍ଡ ଉପରେ ଯେମିତି ହେଲେ ଝୁଲୁଛି। ତ ଏ ସମୟରେ ଆମେ ସମସ୍ତେ ଏକଜୁଟ ହେଇ ଯେଉଁଭଳି ଭାବରେ ସରକାର ନିୟମ କରୁଛନ୍ତି ତାକୁ ସହଯୋଗ କରିବାର ମଧ୍ୟ ଆବଶ୍ୟକତା ରହିଛି। ତ ଆପଣମାନେ ସମସ୍ତେ ଏଠୁ ଯିବାକୁ ଚାହିଁବେ ନା ଆପଣ ବାତ୍ୟା ଆସିଲେ ଯାଇକି ଯିବେ ବୋଲି ଭାବୁଛନ୍ତି?
ଦେଖିବା, ବର୍ତ୍ତମାନ ସଂକ୍ରମଣ ଭୟ ତ ବହୁତ ଅଛି, ତାଠୁ ତ ଡେଞ୍ଜର ଏଟା ନୁହଁ, ସଂକ୍ରମଣଠୁ ଡେଞ୍ଜର ହେଉଛି ଇଏ, ବାତ୍ୟାରୁ ଡେଞ୍ଜର ହେଉଛି ସଂକ୍ରମଣ। ସେଥିପାଇଁ ଆମେ ଘରେ ରହିଛୁ, ଦେଖିବା ଯେତେ ସମୟ ସୁଯୋଗ ପାଇଲେ ଯିବା, ନହେଲେ ନାହିଁ, ଆଉ କ'ଣ ଅଛି।
ଆପଣ ଶୁଣୁଥିଲେ ଲୋକମାନେ ଅପେକ୍ଷା କରିଛନ୍ତି। ଆପଣ କ'ଣ କହିବେ? ଆପଣ ମଧ୍ୟ ବାରମ୍ବାର ଏଇ ସାମ୍ନା ଯାହାକି ବାତ୍ୟାକୁ ସାମ୍ନା କରିଛନ୍ତି, କାରଣ ସମୁଦ୍ର ପାଖରେ ଲାଗିଛି। ସକାଳେ ଯେଉଁ ଜୁଆରର ପାଣିରେ ଆପଣ ଯାହା ବି କହୁଥିଲେ ଗାଁ ଭିତରେ ପାଣି ପଶିଥିଲା, ଏବେ ଭଟ୍ଟା ସମୟ ଯେହେତୁ ପାଣି କମିଛି, ତେଣୁ ସବୁବେଳେ ବିପଦ ପାଦେ ପାଦେ ମଧ୍ୟ ଲାଗିଛି। ତ ଆପଣମାନେ ବର୍ତ୍ତମାନ କେଉଁ ମାନସିକ ସ୍ଥିତିରେ ରହୁଛନ୍ତି ନା ଆପଣ ଯଥାଶୀଘ୍ର ବାତ୍ୟାଶ୍ରୟସ୍ଥଳୀକୁ ଚାଲିଯିବାକୁ ମନସ୍ଥ କରିଛନ୍ତି?
ଆମେ ବାତ୍ୟା ପାଖରେ ଆମ ଘରଟା 1 କିଲୋମିଟର ଦୂରରେ ଅଛି। ଯେହେତୁ ଆମେ ଚାନ୍ଦିପୁର ପଞ୍ଚାୟତରେ ଚାନ୍ଦିପୁର ଇଏରେ ରହିଛୁ, ଯେହେତୁ ଆମକୁ ଭୟଭୀତ ଲାଗୁଛି। ଏ ବାତ୍ୟା ଆସୁଛି ଭାରି ଜୋର, ଯେହେତୁ ଲହରୀ ବି ଚାଲିଛି, ଆମର ଏପଟେ ପଥର ବନ୍ଧ ବି ହେଇନି। ଯେହେତୁ ଜରି ଘର, ଚାଳ ଘର, ଏସବୁ ଏଜବେଷ୍ଟ ଘର ବେଶୀ ଏ ଗାଁରେ ଅଛି। ଯେହେତୁ ଆମେ ସବୁ ବାତ୍ୟା ଆଶ୍ରମ କିଛି ଲୋକ ଯାଇଛନ୍ତି, ଏବେ କିଛି ଯିବା ପାଇଁ ରାଜି ହେଇଛନ୍ତି, ଯାଉଛନ୍ତି। ଘରେ ଘରେ ଲୋକଙ୍କୁ ଡକା ହେଉଛି, ମାଇକ୍ ଧରିକି କୁହାହେଉଛି ସମସ୍ତଙ୍କୁ। ତ ଆମେ ଏଇ ପାଇଁ ବହୁତ ଭୟଭୀତ।
ଗୋଟେ କୋଉଠି ନା କୋଉଠି ଗୋଟେ ସଂକ୍ରମଣର ଭୟ ରହୁଛି, ଯାହା ଆମେ ଦେଖୁଥିଲୁ ଯେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ନ ଯାଇ ମଧ୍ୟ ନିଜର ପାଖ ପଡ଼ିଶା ଯେଉଁମାନଙ୍କର ଛାତ ପକା ଘର ଅଛି ସେଠାରେ ମଧ୍ୟ ଯାଇ ସେମାନେ ରହୁଛନ୍ତି, ବା ପ୍ରଶାସନ ତରଫରୁ ମଧ୍ୟ ସେଇଭଳି ଭାବରେ କିଛି ଆୟୋଜନ କରାଯାଇଛି, ଯେଭଳି ଭାବରେ ଯଦି ଯେଉଁ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ନ ଯିବେ ତାଙ୍କର ଯେ ପାଖ ପଡ଼ିଶା ଅଛନ୍ତି ବା ତାଙ୍କର ପାଖରେ ଯେଉଁ ଘର ଥିବ ସେଠାକୁ ମଧ୍ୟ ସେମାନେ ଯାଇ ସେମାନେ ରହିପାରିବେ। କିନ୍ତୁ ମୋଟାମୋଟି ଭାବରେ ପବନ ଥିବା ସମୟରେ ସେମାନେ କଚା ଘରେ ବା ଟିଣ ଛପର ଦିସ୍ତା ଘର ବା ଆଜବେଷ୍ଟ ଘରେ ରହିବେ ନାହିଁ, ସେ ନେଇ ବାରମ୍ବାର ଲୋକମାନଙ୍କୁ ଅବଗତ କରାହେଉଛି, ସଚେତନ କରାହେଉଛି ଏବଂ ଲୋକମାନେ କିଭଳି ସୁରକ୍ଷିତ ରହିବେ ସେ ଦିଗରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ନିଜେ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ସମେତ ଅନ୍ୟାନ୍ୟ ବିଡିଓ, ତହସିଲଦାର ସବୁଠି ବର୍ତ୍ତମାନ ବୁଲି ବୁଲି ଯାଇକି ଲୋକମାନଙ୍କୁ ବୁଝାସୁଝା କରିବାର ବର୍ତ୍ତମାନ କଥା କହିଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବାଲିଆପାଳ କଥା ଯଦି ଆମେ କହିବା, ବାଲିଆପାଳରେ ବର୍ତ୍ତମାନ ସ୍ଥିତି ଅଧିକ ଦେଖିବାକୁ ମିଳୁଛି, କାରଣ ଯେଉଁ ସୁବର୍ଣ୍ଣରେଖା ନଦୀର ମୁହାଣ ରହିଛି, ବର୍ତ୍ତମାନ ସୁବର୍ଣ୍ଣରେଖା ଏବଂ ନଦୀ ଏବଂ ସମୁଦ୍ର ଦୁଇଟି ଯାକ ବର୍ତ୍ତମାନ ମିଶିଯାଇ ଗୋଟିଏ ପ୍ରକାର ଜଳାଶୟ। ଗାଁର ଯେଉଁ ରାସ୍ତା ରହିଛି, ଗାଁ ରାସ୍ତା କୂଳେ କୂଳେ ବର୍ତ୍ତମାନ ଯାହାକି ବର୍ତ୍ତମାନ କୂଳ ଲଙ୍ଘିବା ଅବସ୍ଥାରେ ରହିଛି। ଯେତେବେଳେ ଜୁଆର ଆସିବ, ଯଦି ପାଣିର ମାତ୍ରା ବଢ଼ିବ, ନିଶ୍ଚିତ ଭାବରେ ଗାଁ ଭିତରକୁ ପାଣି ପଶିବ। ସେ ନେଇ ଅଧିକ ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାହେଇଛି। ଯେଉଁ ଲୋକମାନେ ଯିବାକୁ ଚାହୁଁନଥିଲେ ଗତକାଲି ସୁଦ୍ଧା, ସେମାନେ ବର୍ତ୍ତମାନ ଏହି ସମୁଦ୍ରର ଭୟାବହତାକୁ ଦେଖି ସେମାନେ ମଧ୍ୟ ମଙ୍ଗୁଛନ୍ତି, କାରଣ ଲୋକମାନଙ୍କୁ ନେଇ ଉଚ୍ଚ ସ୍ଥାନରେ, ସୁରକ୍ଷିତ ସ୍ଥାନରେ ରଖିବା ଏବଂ ବିଶେଷ କରି ଯେଉଁ ସଂକ୍ରମଣର ଭୟକୁ ଏଡ଼ାଇବା, ଇଏ ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏବଂ ଯେଉଁଭଳି ଭାବରେ ଯେଉଁ ଆଶ୍ରୟସ୍ଥଳୀକୁ ବା ଉଚ୍ଚ ସ୍ଥାନକୁ ନିଆଯାଉଛି, ସେଠାରେ ମଧ୍ୟ ଯେଉଁ ଗର୍ଭବତୀ ମହିଳା କୁହନ୍ତୁ ବା ବୟସ୍କମାନେ ଅଛନ୍ତି, ସେମାନଙ୍କୁ ବିଭକ୍ତିକରଣ ବା ପୃଥକୀକରଣ କରି ରଖାଯାଉଛି ଏବଂ ପ୍ରଥମେ ସେମାନଙ୍କର ସବୁ ଥର୍ମାଲ ସ୍କ୍ରିନିଂ ହେଉଛି, ସାନିଟାଇଜ କରାଯାଉଛି ଏବଂ ଯେଉଁଠି ରହିଲେ ବି ମାସ୍କ ଏବଂ ଡବଲ ମାସ୍କ ପିନ୍ଧାଯିବାକୁ ବାରମ୍ବାର ଗୁରୁତ୍ୱ ଦିଆଯାଉଛି। ଏବଂ ପ୍ରତ୍ୟେକଟି ସେଲ୍ଟରରେ ଯେଉଁ ସେମାନଙ୍କୁ ଲୋକମାନଙ୍କୁ ମାସ୍କ ମଧ୍ୟ ଦିଆଯାଉଛି, ଯେଉଁମାନେ ମାସ୍କ ରଖିନାହାନ୍ତି ବା ନାହିଁ ତାଙ୍କୁ ଡବଲ ମାସ୍କ ମଧ୍ୟ ଦିଆଯାଉଛି ମୋଟାମୋଟି। ଏବଂ ଯେଉଁଭଳି ଭାବରେ ପ୍ରଶାସନ ମଧ୍ୟ ଲାଗିଛି, ପ୍ରଶାସନ ସହିତ ଯେଉଁ ରାଜନୈତିକ ଦଳର ଯେଉଁ ନେତୃବୃନ୍ଦ ସେମାନେ ମଧ୍ୟ ଲାଗିଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ଲାଗିଛନ୍ତି ଏବଂ ଜିଲ୍ଲା ତରଫରୁ ଯେଉଁ ହେଲ୍ପଲାଇନ୍, ହେଲ୍ପ ଡେସ୍କ ନମ୍ବର ସେଟା ମଧ୍ୟ ପ୍ରୋଭାଇଡ କରାଯାଇଛି। ଆଉ ବିଜୁଳି ବିଭାଗ ମଧ୍ୟ ତାଙ୍କର ଯଦି ହଠାତ୍ କୋଉଠି ଯେତେବେଳେ ଗଛ ଗଡ଼ି ପଡ଼ିବ, ଯଦି ବିଦ୍ୟୁତ ଖୁଣ୍ଟରେ କୋଉଠି ସଂସ୍ପର୍ଶରେ ଆସେ, ତ କିଭଳି ଜିରୋ କାଜୁଆଲିଟିକୁ ସମସ୍ତେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ସମସ୍ତେ ଆପ୍ରାଣ ଉଦ୍ୟମ ମଧ୍ୟ କରୁଛନ୍ତି। ଏବଂ ତା ସହିତ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି, କାରଣ ଅନେକ ସମୟରେ ଦେଖିବାକୁ ମିଳୁଛି ଲୋକମାନେ ଘରୁ ବାହାରିବାକୁ ରାଜି ହୋଇନଥାନ୍ତି। ଯେଉଁଭଳି ଏଇ ଗାଁରେ ମଧ୍ୟ ଲୋକମାନେ କହୁଥିଲେ ଯେ ଅପେକ୍ଷା କରିଛନ୍ତି, କାରଣ ତାଙ୍କୁ ବାତ୍ୟା ଅପେକ୍ଷା ସଂକ୍ରମଣର ଭୟ ଅଧିକ ଘାରୁଛି। ତେବେ ଲୋକମାନେ ନିଜ ନିଜ ଘରକୁ ନିଜର ଖାଦ୍ୟ ପାଣି ଏସବୁ ନେଇ ଯଦିଓ ସଂରକ୍ଷିତ କରୁଛନ୍ତି, ତାପରେ ମଧ୍ୟ ସେମାନେ ଭୟରେ ରହିଛନ୍ତି। ଯଦି ବାତ୍ୟା ଅଧିକ, ପବନର ବେଗ ଅଧିକ ରହିବ, ତାହେଲେ ସେମାନେ ଉଚ୍ଚ ସ୍ଥାନକୁ ଯିବେ, କିନ୍ତୁ ତା ପୂର୍ବରୁ ସେମାନେ ଘର ଛାଡ଼ିବାକୁ ବର୍ତ୍ତମାନ ସୁଦ୍ଧା ରାଜି ହେଇନାହାନ୍ତି। କିନ୍ତୁ କିଛି ଲୋକଙ୍କୁ ଯାହାକି ପ୍ରାଣପଣେ ଉଦ୍ୟମ କରି ବୁଝାଯାଉଛି, ଦରକାର ପଡ଼ିଲେ ଗାଡ଼ିରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, ସେମାନଙ୍କୁ ନେଇକି ସୁରକ୍ଷିତ ଭାବରେ ରଖିବାର ବ୍ୟବସ୍ଥା ଚାଲିଛି, ପ୍ରୟାସ ଚାଲିଛି, ଯାହାକୁ ସହଯୋଗ କରୁଛନ୍ତି ଅଙ୍ଗନବାଡ଼ିର ଦିଦିମାନେ ସାହାଯ୍ୟ କରୁଛନ୍ତି, ଆଶା ଦିଦିମାନେ ସାହାଯ୍ୟ କରୁଛନ୍ତି। ଏପରିକି ଯେଉଁ
ସୁମନା, କୁହାଯାଇପାରେ ଯେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ରାଜ୍ୟ ସରକାର ଏବଂ ଲୋକମାନେ ମଧ୍ୟ ସେ ଦିଗରେ ସଚେତନ ହେଉଛନ୍ତି, ଆବଶ୍ୟକ ପଡ଼ିଲେ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି। ଏନେଇ ମଧ୍ୟ ତାଜା ଅପଡେଟ୍ ଯାହା ଆପଣ ରଖୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ ନିୟମକୁ ବି ପାଳନ କରାଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।